ଆଚ୍ଛା ମଉସା, ଏଇ ସବୁ କୋଉଥିରେ ତିଆରି ହେଇଛି?
ପେପରରେ।
ନମସ୍କାର, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ ମୟୂରଭଞ୍ଜ ଛଉ ନୃତ୍ୟ ପ୍ରସିଦ୍ଧ। ତ ଏବେ ଆମେ ସମସ୍ତେ ଯିବା ଛଉ ନୃତ୍ୟ ଦେଖିବା ପାଇଁ। ମୁଁ, ମୋ ସାନ ଭାଇ ଆଉ ବାପା ତିନି ଜଣ ଯିବା। ତ ଏବେ ଟାଇମ୍ ହେଇଛି 10ଟା, ରାତି 10ଟା। ତ ଏବେ ଆମେ ଛଉ ଦେଖିବା ପାଇଁ ଯିବା। ତା ସହିତ ଗୋଟେ ମେଳା ବି ଅଛି, ପଲ୍ଲୀଶ୍ରୀ ମେଳା। ତ ଏବେ ଆମେ ଯିବା ମେଳା ଦେଖିବା ପାଇଁ ଆଉ ତା ସହିତ ଛଉ ବି ଦେଖିକି ଆସିବା। ସାଇଡରେ ଥା ଆଗେ କରି।
ଏଇଟା ନା କେତେ ଟଙ୍କା ପ୍ୟାକେଟ୍?
ଏ ଦେଖନ୍ତୁ ପାମ୍ପଡ଼ ଲୋକଙ୍କ। ଏଇଟା ଯୋଉ କଣ ପାମ୍ପଡ଼? ଖଇ।
ଏଟା ଖୋଲିବ।
ଏଇ ଜିନିଷଟା କଣ? ଚାଉଳ ବଡ଼ି। ଏମିତି ଲମ୍ବା ଲମ୍ବା ଅଛି ଯେ ଫ୍ରେମରେ।
ଏଟା ତ କାବୁଲ।
ଏ ହଉଛି ଦେଶୀ ବୁଟ, ଧଳା ଧଳା ଛୋଟ ସାଇଜର। ଏ ଝୁଣା।
ନା, ବଲାଙ୍ଗୀର ପା।
130 ଟଙ୍କା କିଲୋ ନା? ଇଏ କୋଉ ପାମ୍ପଡ଼? ସାବୁ, ଟମାଟୋ ସସ୍ ଆଉ ଲଙ୍କା ତିନିଟା ମିଶିକିନା। କିନ୍ତୁ ଇଏ ବି ଗୋଟେ ପାମ୍ପଡ଼, ଇଏ ବି ଗୋଟେ ପାମ୍ପଡ଼। ଏଟା ହଉଛି ସାବୁ, ଟମାଟୋ ଆଉ ଚିଲି ସସ୍ ମିଶିକିନା ପାମ୍ପଡ଼ ହେଇଛି। ଏ ଦେଖନ୍ତୁ, କୁର୍ତ୍ତା ଆସିଛି। ଦେଖନ୍ତୁ, ଏଇଠି ଶାଢ଼ୀ ବି ଆସିଛି ଜଳେଶ୍ୱରରୁ। ଜଳେଶ୍ୱରରୁ ହେଲା ଶାଢ଼ୀ।
ସେଟା କି ପାପଡ଼? ଏଟା ଖୋଲିବନି ନା? ଖୋଲିବ।
ଆଚ୍ଛା ମାଉସୀ, ଏଇ ଯୋଉ ଲଙ୍କାଟା ଆମେ ୟାକୁ କେମିତି ଖାଇବା? ଛାଣିକି? ଛାଣିକି ନା? ଏଟା ତ ଡ୍ରାଇ ହେଇଛି ନା, ତ ଆମେ ୟାକୁ କେମିତି ଖାଇବା?
ନାଇଁ, ଏଇ ତ ଡ୍ରାଏ ହେଇଛି ନା, ତେଲରେ ଛାଣିକିରି ଦହି ଭାତରେ ପକେଇକି ତାକୁ ଖାଇବେ ଆଉ ବଢିଆ ଟେଷ୍ଟ ଲାଗିବ।
ମାନେ ଏଇ ଖରା ଦିନ ପାଇଁ ନା?
ଖରା ଦିନ।
ତା ସହିତ ଆଉ
ଶୀତ ଦିନ ତ ଆହୁରି ବଢିଆ ଲାଗିବ।
ଏଇ ଆଉ ଅଲଗା ତରକାରୀରେ ପଡିବି ନା? ତରକାରୀ ନାହିଁ, ଖାଲି ପଖାଳ। ୟା ନାମ କଣ?
ଦହି ଲଙ୍କା।
ଦହି ଲଙ୍କା। ଆପଣ କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁର। ମୟୂରଭଞ୍ଜ ଆପଣଙ୍କୁ କେମିତି ଲାଗୁଛି?
ମତେ ଭଲ ଲାଗୁଛି, କିନ୍ତୁ ଖରାଟା ଏକା ଟିକେ କଷ୍ଟ ଦଉଛି ଆଉ।
ଖରାଟା କଷ୍ଟ ଦଉଛି। ଖରାଟା ତ କଷ୍ଟ ହବ। ଆଉ କେତେ ଦିନ ମେଳା ବସିବ ଆହୁରି?
କିନ୍ତୁ ଆଉ ସବୁ ମେଳାଟା ଆଉ ମେଳା 15 ତାରିଖ ପର୍ଯ୍ୟନ୍ତ ଅଛି।
15 ତାରିଖ। ଆଉ ଆପଣଙ୍କର ମାନେ ଯୋଉ ଖାଇବା ପିଇବା ଦିନ ବେଳେ କଣ ଖାଉଛନ୍ତି?
ହଁ, ଭାତ ଖାଉଛି।
ଭାତ।
ଆମର ପ୍ରାୟ ମୁଁ ଅମ୍ବିକା ମଧ୍ୟରୁ ଭୋଗ ଆଣି
ଆଣିକି ଖାଆନ୍ତି। ଏଇଟା କୋଉ ଜିନିଷ?
ଇଏ ରାଶି ପାମ୍ପଡ଼।
ରାଶି ପାମ୍ପଡ଼। ଆଉ ସେଇ ଯୋଉ ଲାଲି ଦେଖାଉଛି, ସେଇଟା କୋଉ ପାମ୍ପଡ଼?
ସେ ଟମାଟୋ।
ଟମାଟୋ।
ଧନିଆ ପତ୍ର।
ଆଉ ସେ ସାଇଡରେ ଯୋଉ ଧଳା ଧଳା ବଡ?
ସେ ସବୁ ପାମ୍ପଡ଼।
ଟମାଟୋ ମାନେ କୋଉଥିରେ ତିଆରି ହେଇଛି?
ଟମାଟୋକୁ ଗ୍ରାଇଣ୍ଡର କରିକି ସେଟା ତାକୁ ଆଳୁ ସହିତ ଦେଇକି କରାହେଇଛି।
ଆଳୁ ଦେଇକି?
ଆଳୁଟା?
ହଁ, ଫୁଲିବ। ଶାଗୁ ପଡିଛି ସେଥିଲାଗି ସବୁ।
କେତେ ଟଙ୍କା ଅଛି ଏଟା? କେତେ? ସେଟା କେତେ ଦେଲେ? ସେଟା ପଇସା ଦେଇ ଦେଇଛି। ଏଟା ନେଇଛି, ଆଉ ଗୋଟେ ଖାଲି ଜରି ଦେବେ, ଏଟା ନେଇଛି।
Thank you aunty, ଏତେ ସବୁ ଜିନିଷ ନେଲେ, ତାପରେ ଆପଣ କିଛି ଭଲ କଥା ବି କହିଲେ ମୟୂରଭଞ୍ଜ ବିଷୟରେ। ଧନ୍ୟବାଦ।
ଏହି ମେଳାର ବ୍ୟାକ୍ ସାଇଡ଼କୁ ଛଉନୃତ୍ୟ ହେଉଛି, ତ ଆମେ ଏହି ମେଳାରୁ ଜିନିଷ କିଣି ସାରିବା ପରେ ଛଉନୃତ୍ୟ ଦେଖିବା ପାଇଁ ଯିବା।
ଦେଖନ୍ତୁ, ବାଇଚଢ଼େଇ ବସା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏ କହୁଥିଲେ ନଡ଼ିଆ କଥା।
ଦେଖନ୍ତୁ, ଇଏ ଗୋଟେ ପ୍ରକାରର ଚଢ଼େଇ ବସା। ଚଢ଼େଇ ବସା ସହିତ ତାର ଅଣ୍ଡା ବି ଅଛି, ଆଉ ତଳେ ବି କିଛି ଚଢ଼େଇ ମାନେ ଝୁଲିଛନ୍ତି। ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ଏ ସବୁ ବେତରେ ହେଇଛି, ବାଉଁଶ। ଏ ଦେଖନ୍ତୁ, ବାଉଁଶରେ ହେଇଛି ଏସବୁ। ଯାହା ବି କିଛି ହେଇଛି, ସବୁ ବାଉଁଶରେ କାମ ହେଇଛି।
କି କାଠ? ଶାଗୁଆନ ସେଟା ଗଣେଶ।
ଦେଖନ୍ତୁ, ଏ ବି ସବୁ କାଠରେ ତିଆରି ହେଇଛି। କାଠରେ ହାତୀ, ସେଠି ଗଣେଶ, ଶଗଡ଼ ଗାଡି, ଗାଈ ବାଛୁରୀ ସବୁ କାଠରେ ହିଁ ହେଇଛି।
ଦେଖନ୍ତୁ, ଏଇଠି ଗୋଟେ ନୂଆ ଜିନିଷ ମୋତେ ଦେଖିବାକୁ ମିଳିଲା। କେତେ ସୁନ୍ଦର କୁଲାର ସବୁ ଫ୍ରେମ୍ ତିଆରି ହେଇଛି। ଅଲଗା ଫ୍ରେମ୍ ବି ଅଛି, ଷ୍ଟାଣ୍ଡ ବି ଅଛି, ଛୋଟ ଛୋଟ ଖୁଦେଇ କାମ ହେଇଛି।
ଆଚ୍ଛା ମଉସା, ଏଇ ସବୁ କୋଉଥିରେ ତିଆରି ହେଇଛି?
ପେପରରେ।
ପେପର?
ହଁ।
ସବୁ ପେପର? ଯୋଉ ସେଇ ଛୋଟ ଛୋଟ ଖୁଦି କାମ ହେଇଛି, ସେ ସବୁ କୋଉଥିରେ ହେଇଛି?
ପେପରରେ।
ସବୁ ପେପର। ଗୋଟେ ଖାଲି ଆଣିକି ଦେଖେଇଲେ।
ଏସବୁ ପେପରକୁ ପାଉଡର କରିଦଉଛୁ। ପାଉଡର କରିସାରିଲା ପରେ ତାକୁ ସବୁ ତେନ୍ତୁଲି ପାଉଡର ଅଠା ବନା ହେଇଥାଏ, ସେଥିରେ ତୁତିଆ ପଡ଼ିଥାଏ, ଯେମିତି ନଷ୍ଟ ନ ଆଁ?
ଆପଣ ସବୁ ନିଜେ ଘର କରନ୍ତି? ନିଜେ ଘର କରନ୍ତି?
ନିଜେ ଘରେ କରେ, ମା ମାନେ ବି କରୁଛନ୍ତି। ପ୍ରଡ୍ୟୁସର ଗ୍ରୁପ ଆମର ହେଇଛି।
କେତେ ଆସିଛି ଆପଣଙ୍କୁ?
ଏଇଠିକି ଉଠା।
କେତେ ଆସିଛି ଏଇଟା ଆପଣଙ୍କୁ?
400 ଟଙ୍କା ୟାର କଷ୍ଟ ଅଛି।
ନେଲେ କି ବୁଢୀ?
ପଚାର ପଚାର।
ଚାଉଳ ମୁଡ଼କି।
ଘରେ ଏବେ ଗଲେ ଝିଅକୁ ବାହାର କରିକି ଖାଇବେ। କାଲି ଆଉ ଥରେ ନେବି କହିବେ।
କାଲି ଆସ ନେଇତେ ହବ ନାକି?
ନେବି କହିବେ, ଖାଇଲା ମାନେ ଟେଷ୍ଟ ଲାଗିବ, ନେବି କହିବେ।
ଜୁଆଣି ପଡିଛି? ଜୁଆଣି ପଡିଛି ଏଥିରେ?
ଜୁଆଣି ପଡିଛି, କଳା ଜିରା, ବାସି।
ଦେଖନ୍ତୁ, ଆମେ ଏତେ ରାତିରେ ଆସିଲେ ନା, ସେଥିପାଇଁ ଦୋକାନ ବି ବନ୍ଦ ହେଇଗଲାଣି। ସେପଟେ ଆହୁରି ଦୋକାନ ଅଛି, ଆଉ ଦିନେ ଆସିକିନା ବୁଲିବା ପାଇଁ ହବ। ଦେଖନ୍ତୁ, ଏଇଠି ସୋଫା ବି ଆସିଛି। ତା ସହିତ ଗଦି ବି ଅଛି। ଆଚ୍ଛା ମାଉସୀ, ତୁମେ କୋଉ ଷ୍ଟଲ ଦେଇଛ? ମାନେ ଜିନିଷ କଣ?
ଓ, ମାନେ ଯୋଉ ଭଳିଆ ପିନ୍ଧଛ ସେଇ ସବୁ ଆଇଟମ ବିକ୍ରି ହଉଛି ନା?
ଏବେ ତ ସବୁ ଦୋକାନ ବନ୍ଦ ହେଇଗଲାଣି, ତେଣୁ ଆମେ ପଳେଇବା। ଏବେ ଆମେ ଛଉ ଦେଖିବା ପାଇଁ ଯିବା। ଦେଖନ୍ତୁ, ମେଳାରେ, ଛଉ ମେଳାରେ କେତେ ଭିଡ଼। ଆର ସାଇଡରେ ପୋଲିସ ମେଳା ହଉଛି, ଏ ସାଇଡରେ ଛଉ ବହୁତ ଭିଡ଼ ହେଇଛି। ଆମ ମୟୂରଭଞ୍ଜରେ ତ ଛଉ ନୃତ୍ୟ ପ୍ରସିଦ୍ଧ, ତେଣୁ ଦେଖନ୍ତୁ ବହୁତ ସାରା ଲୋକ ଆସୁଛନ୍ତି ଛଉ ନୃତ୍ୟ ଦେଖିବା ପାଇଁ। ଦେଖନ୍ତୁ, ଏ ମେଳାରେ ବି ଆସିଛି ଜିନିଷପତ୍ର, ଏ କପ୍, ଗ୍ଲାସ୍, ପ୍ଲେଟ୍। ଆପଣ ବି ଆସନ୍ତୁ, ମେଳାକୁ ବୁଲି ଯାଆନ୍ତୁ, ଛଉ ନୃତ୍ୟ ବି ଦେଖିବେ, ତା ସହିତ ମେଳାରେ ବି କ'ଣ କ'ଣ ଆସିଛି ଦେଖିବେ। ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ମୟୂରଭଞ୍ଜରେ ଛଉ ନୃତ୍ୟ ପ୍ରସିଦ୍ଧ। ତ ଆପଣ ବି ଦେଖିଲେ କେତେ ଲୋକ ଆସିଛନ୍ତି, ବହୁତ ଲୋକ ଗହଳି, ସମସ୍ତେ ଛଉ ନୃତ୍ୟ ଦେଖିବା ପାଇଁ ଆସିଛନ୍ତି। ଏଇଠି ବହୁତ ଦୋକାନ ବି ମଧ୍ୟ ବସିଛି, ତ ଆପଣ ବି ଆସିକିନା ବୁଲି ଯାଆନ୍ତୁ। ତ ଛଉ ନୃତ୍ୟ ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି, ଆପଣ ମଧ୍ୟ ଆସନ୍ତୁ, ବୁଲି ଯାଆନ୍ତୁ।
ଦେଖନ୍ତୁ, କେତେ ସୁନ୍ଦର ଡେକୋରେସନ ହେଇଛି ଏ ଷ୍ଟେଜରେ।
ଆମର ବୁଲାବୁଲି ସରିଲା, ତ ଏବେ ଆମେ ପଳେଇବା। ଆପଣ ବି ଆସନ୍ତୁ, ମୟୂରଭଞ୍ଜର ଛଉ ନୃତ୍ୟ ଦେଖିବେ। ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମେ ମେଳାରୁ କ'ଣ କ'ଣ ଆଣିଲେ। ଏହା ହେଉଛି ଦହି ଲଙ୍କା, 400 ଟଙ୍କା କିଲୋ ୟାର ଦହି ଲଙ୍କା। ୟାକୁ ଭାଜିକିନା, ତେଲରେ ଭାଜିକିନା ପଖାଳରେ, ଦହି ପଖାଳରେ ପକେଇକି ଖାଇବେ। ତେଣୁ ଆମେ ୟାକୁ ଆଣିଛେ, ଭଲ ଟେଷ୍ଟ ବି ୟାର। ଆଉ ଇଏ ହେଉଛି ଚଣା, ଛୋଟ ସାଇଜ୍ ଚଣା, ଧଳା କଲର୍ର। ଇଏ ହେଉଛି ଗୋଟେ ଚାଉଳ ମୁଡ଼କି, ଲମ୍ବା ଲମ୍ବା। ଆଉ ଇଏ ହେଉଛି ପାମ୍ପଡ଼, ଆଳୁ ଆଉ ଟମାଟୋ, ତା ସହିତ ଚିଲି ସସ୍ ପଡ଼ିଛି ବୋଧେ ବୋଲି କହିଲେ, ଆଉ ପୁଦିନା ପତ୍ର। ଇଏ ହେଉଛି ପାମ୍ପଡ଼। କହିବାକୁ ଗଲେ ଏଠି ଆଳୁ ପଡ଼ିଛି, କିନ୍ତୁ ଆଳୁର ଟେଷ୍ଟ ତ ଜଣା ପଡ଼ୁନି, କିନ୍ତୁ ଆଳୁରେ ହେଇଛି ଏଇଟା, ଏଇ ଆଳୁ ଆଉ ବିଲାତିରେ ହେଇଛି।